ମୋ ଯୋଉ କାଣସର ମହେନ୍ଦ୍ର ସାରେ ବାହେ ପଡିଲି ଆଉ।
ମୁଁ ତ ସେଇ ମହେନ୍ଦ୍ର ସାହିରେ ବାହା ହେଇଛୁ।
ପାଖରେ ଆଉ।
ହଁ।
ଏଇଥିପାଇଁ ଦୁଇ ସଡୁ ଯାକ।
ହଁ, ଦୁଇ ସଡୁ।
ଏଇଠି ଆପଣ ମାନଙ୍କୁ ଏଇ ଜୁହାର ହଉଛି ହୋ ସାଉ। ମୋର ମା ସାନ୍ତାଣୀ ମାନଙ୍କୁ ହିଁ ଦଣ୍ଡବତ ହଉଛନ୍ତି। ସାର୍ ନମସ୍କାର ଆଜ୍ଞା। ଏ ସଡୁ କାଜ ଅଗ୍ନିୋତ୍ସବ ବା ଅଗ୍ନି ପୂର୍ଣ୍ଣିମା ଉପଲକ୍ଷେ। ହଁ, ତୁ ଅଗରା କହୁଛୁ, ମୁଁ ଅଗ୍ନି ପୂର୍ଣ୍ଣିମା କହିଲେ ହେଲା। ଦୁଇ ଦଳ ଦଣ୍ଡବାଦ କିଛି ହବନି, ହବ ତାଳଚେର ସୋନଡା, ନାଲକୋ ନଗର କାନସର।
କେମିତି ହବ କେଜାଣି?
ହେଟା ସକାଳ ପାଇଲେ ଜଣା ପଡିବ, ମେଘ ପବନ ତ ଉଠେଇଲାଣି କଥା।
ହଁ।
କେମିତି ହବ, କିଏ କଣ କରିବ କଣ ନାହିଁ, ସକାଳ ପାଇଲେ ଜଣା ପଡିବ।
ହଁ।
ଶାନ୍ତି ଶୃଙ୍ଖଳା ରକ୍ଷା କରି ନା ଏ ଉଭୟ ଦଳର ଦଣ୍ଡ ପ୍ରତିଯୋଗିତା ଦେଖିବା ହେବେ ହୋ ସାଉ। ଧନ୍ୟ ମୋର କଳା ସଂସ୍କୃତି, ଧନ୍ୟ ମୋର କଳା ସଂସ୍କୃତି, ଆଉ କଳା।
ଆଜ୍ଞା ନମସ୍କାର, ନମସ୍କାର ଆଜ୍ଞା।
ନମସ୍କାର, ନମସ୍କାର। ଏ ଆମ ବାଲିପଟ୍ଟା ଗ୍ରାମରେ ଅଗ୍ନି ଉତ୍ସବ ଉପଲକ୍ଷେ ପାଦଦଣ୍ଡ ପ୍ରତିଯୋଗିତା ହବ।
ଆଜ୍ଞା ଦେଖିବା ଆଉ।
ଏ ଗାଁର ପର୍ବପର୍ବାଣୀ ଉପଲକ୍ଷେ ଏ ଗ୍ରାମ ରାସ୍ତାକୁ ଟିକେ ସଫାସୁତୁରା କରିବାକୁ ପଡିବ।
ସାରେ, ଏ ମୋ ଏରିଆରେ ତ ଏମସିଏଲ ଗଲାଣି, ଚାକିରି ବାକିରି କରୁନା, ଆଉ କିଏ ଝାଡୁ କରୁଛି? ଚାକିରି କଲା ପରେ ଆଉ ଝାଡୁ ଚକଟ କରିବାକୁ କଣ ସମୟ ମିଳୁଛି?
ତମେ ଏତେ ବଡ ଗ୍ରାମକୁ ଟିକେ ଶୀଘ୍ର କରିଦେଲେ ଭଲ ହୁଅନ୍ତା।
ଆଜ୍ଞା, ଯଦି ଆପଣଙ୍କ ଆଦେଶ ଶିରଧାର୍ଯ୍ୟ, ସମୟ ବିଳମ୍ବ ନ କରି ବେଗ ବେଗ ଡାକିଦେବେ, ବେଗ ବେଗ ଆଜ୍ଞା କରିଦେବା।
ଆଲବମ ହବ, ଛୋଟିଆ ଆଲବମ, ଦଣ୍ଡଶୈଳୀ ଆରମ୍ଭ କର।
ଟିକେ ଚଲେଇବା ଚଲା ଗୁଲୁମା ଏ ପିଲା ବୋଉ ହଗରିମା ଖାଲି ମାଲୋ ଆଲୋ ରଙ୍ଗ। ଗୁଲାମା ଆଲୋ ଖାଲିମା କାଞ୍ଜେ ମୁହଁ ମୋଡୁଛୁ, କାଞ୍ଜେ ଲୁକି ଦେଖୁଛୁ? ଅନା ଓଳିଆ ଅସନା ପଡ଼ିଅଛି ସିନା, ତୋ ଗାଣ୍ଡୁଆକୁ ନେଇ ଗୁଲାମା। ସଭାକୁ ଡାକେ ତ ପତି ଦେବତା, ନ କର ଚିନ୍ତା, ନ କର ଚିନ୍ତା। ବିଜେ କରିବେ ସେ ପଞ୍ଚମ ତୋର ବ୍ୟବସ୍ଥା।
ଦେଖିଲ ମା, କେମିତି ବୁଢା ହାତ ଲମ୍ବେଇକିରି ବଇଛନ୍ତି। ଆଜି ଶୀତ ହଉନି? ଆଇଲ ସାନ ଘୁଡେ ହେଇଥ। ଦେଖିଲ ମୋ ନଣନ୍ଦ ଖେଳି ଖେଳି ହସ, ମୁଇଁ ମରି ଯାଇଥାନ୍ତି। ଏମିତିଆ ଖରା ଦିନ ଆଇଲାଣି, ପଖାଳ କଂସା ଗଣ୍ଡେ ବାଢି ଦେବ ଗୋ। ତମ ଆମ୍ବୁଲ ଠାରୁ ହେଇଗଲା କାଢେ ମାର। ଆଉ ଏଇଠେ ଗୋ। ଆଲୋ ଝିଅ, କିରେ କିଏ ଡାକୁଥିଲା? କି ଗୋ କିଏ? କି ଗୋ କିଏ? କି ଗୋ କିଏ? ସାନ୍ତାଣୀ ସାନ୍ତେ। ପ୍ରବଳ ଭୋକ। କୁହ କେଉଁଠାକେ ଡାକିଲ ସତେ? ସାନ୍ତାଣୀ ସାନ୍ତେ। ଯିବା। ସାନ୍ତାଣୀ ସାନ୍ତେ। କୁହ। ପୁରା ଭୁଆ ଶୁଣି ତମେ ପୁରା ଭୁଆ ଶୁଣି ତମେ ସ୍ୱାମୀଙ୍କ ବିରହ। ସାନ୍ତାଣୀ ସାନ୍ତେ। ଘରେ ମୋର ଶାଶୁ ଶ୍ୱଶୁର, ନିଜ ସ୍ୱାଦ ବଡ଼ ଠାକୁର। ଘରେ ମୋର ଶାଶୁ ଶ୍ୱଶୁର, ନିଜ ସ୍ୱାଦ ବଡ଼ ଠାକୁର। ଆଗମା ମାଉସୀ, ଶାଶୁ ଶ୍ୱଶୁର ସେବା କେବେ ଅବହେଳା କରିବନି। ସେମାନେ ପରା ଘରର ଚଳନ୍ତି ଠାକୁର, କିଛି ମନେ କରିବନି। ତାଙ୍କ ସେବା ଯତ୍ନ କରି ତାଙ୍କ ସେବା ଯତ୍ନ କରି ଝିଅ ପରି ଦେଖୁଥାନ୍ତି ସେ ମତେ। ସାନ୍ତାଣୀ ସାନ୍ତେ। କୁହ କେଉଁଠାକେ ଡାକିଲ ସତେ? ସାନ୍ତାଣୀ ସାନ୍ତେ। ଏ ତୁମ ସୁନ୍ଦରୀ ସହେଲି ବଢ଼େ ଶିଆଲି, କିଏ ଡାକୁଛି ମତେ ଥରେ? ପ୍ରବଳ ଭୋକ।
ଖାଇନ?
ଏ ମୁଇଁ ରଙ୍ଗ ରଙ୍ଗେଲି ଭାରି ଚଗଲି।
ଦରକାର।
ତମ ସୁନାଟା ବୋଲେ ହଜି ଯାଇଛି।
କିଏ କହିଲା? ତୁଇ ତ ପାଇଲୁ।
ଲାଇ ମାରୁଛ ମତେ ଥରେ, ସିଏ ହେଲା ତମ ଦିବାନୀ, ସିଏ ହେଲା ତମ ଦିବାନୀ।
ମୁଁ
ଦିଲ ମାଗୁଛି ଘଡ଼ି କେ ଘଡ଼ି, ହାୟ ମୁଁ କାଳି ରାଣୀ।
କୋଉ ଆଣି, କୋଉ ଆଣି?
ତୁମ ସୁନ ସହେଲି ଭାରି ଚଗଲି, ତୁମ ସୁନ ସହେଲି ଭାରି ଚଗଲି, ଇଏ ଡାକୁଛି ମତେ ଥରେ। ମୁଇଁ ରାମ ଗେଲି ଭାରି ଚଗଲି, ନାଇଁ ମାରୁছে ମତେ ଥରେ। ସିଏ ହେଲା ତମ ଦିବାନୀ, ସିଏ ହେଲା ତମ ଦିବାନୀ। ଦିଲ ମାଗୁଛେ ଘଡ଼ି ଘଡ଼ି, ହାୟ ମୁଁ କାଳି ରାଣୀ। ଦିଲ ମାଗୁଛେ ଘଡ଼ି କେ ଘଡ଼ି, ପ୍ରବଳ ଭୋକ।
ଏ ଭାତ ଡାଲି ଅଛି, ଖାଇଦବୁ।
ହାୟ ମୁଁ କାଳି ରାଣୀ। ଆଉ କି କାରଣ ଦିଏ ତାକ, କି କାରଣ ଦିଏ ତାକ, ଦେଖା ଯାଉନି କି ରାତ ଅନେକ, ଏ ଅବିବେକ, ଏ ଅବିବେକ। ଲେଉଟି ଯାରେ ଅଲାଜୁକ, ନ ଦେଖା।
କିରେ ସୁଶାନ୍ତ, ମୋର ବଡ ଧାର୍ମିକ ଗାଁ ଏ ବାଲିପଟା। ଆକୁ ଭାତ ଡାଲି ଖଟା ଦେଲେ ଚାରି ଖଲି ଖଣ୍ଡେ ମାଇକିନା ଖାଇଲା, ତଥାପି କହୁଛି ମତେ ପ୍ରବଳ ଭୋକ।
କଥା ନାହିଁ।
ନାଇଁ, ଏରା କଥା ତ କହୁନି ଆଉ। ଏ କହିଲା ପ୍ରବଳ ଭୋକ, ଯଦି ଚାରି ଖଲି ଖାଇଲୁ ତ ପେଟ ନ ପୁରିଲା, ଏନ୍ତିଆ ଖାଦ୍ୟ ଦେବି ଯେ କେତେ ମାସ ଯାକେ ପେଟ ଖାଲି ହବ।
ଖାଇ ଦେଇଛି।
ଖାଇଦେବୁ ବନେଇକିରି ଧରିବୁ। ହେମତ ନିଶା ଜବର ଲୋ, ନିଶା ଜବର ମାଇ ପମର।
ହ୍ୟାଲୋ, ଗ୍ରାମ୍ୟ କମିଟିର ଅନୁରୋଧ କ୍ରମେ ଆଲବମ ନାହିଁ।
ସାରେ, ଆଗରୁ ମନା କରିଦେଲେ ହୁଅନ୍ତା। ଗୋଟେ କଳାକାର ଗାଇଲା ପରେ ଯାଇକି ମନା କରିବେ। ପ୍ରଥମେ କହିଲେ ଆଲବମ ଚଳିବ, ଗୀତ ଚଳିବ, ଆଲବମ ଗାଇବେ, ଦଣ୍ଡ ସଂସ୍କୃତି ଯିବେ।
ପଦେ ଥିଲା।
ପଦେ ଥିଲା ସାର୍, ସବୁ କହିଥାନ୍ତେ ପଦେ ପଦେ ଗାଇବେ ବୋଲି। ଗାଇବା ପୂର୍ବରୁ ମନା କରିବେ ନା ଆଉ ଗୋଟେ କଳାକାର ଗାଇବା ଆରମ୍ଭ କରିବ, ମନା କରିବେ, ଇଏ କି କଥା? ଚଲା। ଡାକୁଛି ତ ନିଜ କାନ୍ତ, ମୁଁ ଡାକୁଛି ତ ନିଜ କାନ୍ତ। ଆଉ ସଭାପତିଙ୍କର ଆଜ୍ଞା ଅଛି ତ ଛାଡୁ ଦେବା ତ ପରାଣ
କଥା ନାହିଁ, ତାଙ୍କ ଗୀତ ସରିବ, ଆପଣ ଆରମ୍ଭ କରିବେ।
ଝାଡୁ ବାହାରକୁ ଖାଇଲ। ଟିକେ ଝାଡୁ ବାହାରକୁ ଖାଇ ଯଦି ଘଇତା ହେଇଥିବ କହିଦେବ। ଏକ ଚଣ୍ଡାଳ ଚାଣ୍ଡାଳୀ ଯେ ହୋଇ ବୈକୁଣ୍ଠେ ଯାଇ, ବୈକୁଣ୍ଠେ ଯାଇ। ତାରକା ମେଳରେ ସେହି ରହି ବୈକୁଣ୍ଠେ ଯାଇ।
ଆଜ୍ଞା ଶୁଣନ୍ତୁ ବିଜ୍ଞ ପଣ୍ଡିତ, ଶୁଣନ୍ତୁ ଜ୍ଞାନୀ ପଣ୍ଡିତ। ତାରକା ମେଳରେ ସେ ବାସ ସ୍ଥିତ, କେ ଚଣ୍ଡାଳୁଣୀ, କେ ଚଣ୍ଡାଳୁଣୀ। ଝାଡ଼ୁ ପ୍ରହାର ଖାଇ ସେ ପୁଣି ସେ ଚଣ୍ଡାଳୁଣୀ। ଆଜ୍ଞା ତାରା ଗହଣରେ ସେହି ଲୋ ଅରୁନ୍ଧତୀ ନାମେ ସେହି। ଆଉ ନକ୍ଷତ୍ର ଗଣରେ ସ୍ଥାନ ପାଇ ଲୋ ପ୍ରିୟ ସହି, ଲୋ ପ୍ରିୟ ସହି। ଏହା ଶାସ୍ତ୍ରରେ ଦେଖିବ ଯାଇ ମୋ।